ସୁଧିଆନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଉତ୍କଳ ଭୂଖଣ୍ଡରେ, ଓଡ଼ିଶା ଭୂଖଣ୍ଡରେ ଯେତେ ଯେତେ ସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର, ଗୁପ୍ତ କ୍ଷେତ୍ର ଗୁଡ଼ିକ ରହିଛି, ତନ୍ମଧ୍ୟରୁ ଏ କଂସାରୀ କୁଦ ହେଉଛି ଅନ୍ୟତମ। କାହିଁକି ମାଳିକାରେ ମହାପୁରୁଷ ଏ କଂସାରୀ କୁଦ କଥା କହିଛନ୍ତି? ସେ କେଉଁଠି ଅଛି? ମହାପୁରୁଷ ଅଚ୍ୟୁତାନନ୍ଦ ଜ୍ଞାନୀ ଗୁଣୀମଣ୍ଡଳୀ, ତାଙ୍କର ମୁଖ୍ୟ ଲୀଳାଭୂମି ହେଉଛି କେଉଁଟା ନା ନେମାଳ ପଦ୍ମବନ ପୀଠ। ମହାପୁରୁଷ କହିଛନ୍ତି ସ୍ୱୟଂ, କହିଲେ ଶ୍ରୀହରି କରୁଣା ମୂର୍ତ୍ତି ହୋଇଲା, ଅଚ୍ୟୁତ ନାମ ମୋ କଳିରେ ହେଲା, ଚିତ୍ରୋତ୍ପଳାର ତର ଭାଗେଳ ତିଳ କଣା ବୋଲି ସେ ଗ୍ରାମ ନାମ, ସେଠାରେ ହୋଇଲି ଜାତ ଯେ। ପଦ୍ମାବତୀ ଗର୍ଭ ଜନମ ଲଭିଲି, ଦୀନବନ୍ଧୁ ମୋର ତାତ ଯେ।
ପଦ୍ମାବତୀ ଗର୍ଭ ଜନମ ହୋଇଲି, ଦୀନବନ୍ଧୁ ମୋର ତାତ ଯେ।
ଅଚ୍ୟୁତାନନ୍ଦ ମହାପୁରୁଷ ଜ୍ଞାନୀ ଗୁଣୀମଣ୍ଡଳୀ ତିଳକଣା ଗ୍ରାମରେ ଜନ୍ମ ହେଇଥିଲେ, କିନ୍ତୁ ନେମାଳ ଥିଲା ତାଙ୍କର ସାଧନା ପୀଠ, ନେମାଳ ଥିଲା ତାଙ୍କର ଲୀଳାଭୂମି। ଏ ଲୀଳାଭୂମି, ସାଧନା ଭୂମି, ସମାଜ ଶୂନ୍ୟ ସାଧନା ଭୂମି ଥିଲା ନେମାଳ ବଟ, ନେମାଳ ପଦ୍ମବନ ପୀଠ। ତେଣୁ ସେଇ ନେମାଳ ପଦ୍ମବନ ପୀଠ ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷ ନିଜେ ମଧ୍ୟ କହିଛନ୍ତି, କହିଲେ ବାବୁରେ, ଚିତ୍ରୋତ୍ପଳା ନଦୀ ଉତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ଅଜୀବ ମୋର ଏହି ଧିଆନ।
ଆଉ ସେ ସ୍ଥାନେ ଦେହ ଯିବ ମୋର ଏହି ଧିଆନ।
ସେ ସ୍ଥାନେ ଦେହ
ହଜିବ ମୋର ଏହି ଧିଆନ।
କହିଲେ ବାବୁରେ, ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ହଜିବ ମୋର ଏହି ଧିଆନ। ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଏଇ ସ୍ଥାନରେ ମୋ ଦେହ ହଜୁ, ଏଇ ସ୍ଥାନରେ ମୁଁ ରହିବି। ତେଣୁ ପୂର୍ଣ୍ଣ ରୂପରେ ସେଇ ଚିତ୍ରୋତ୍ପଳା ନଦୀ ଉତ୍ତର ତଟସ୍ଥ ନେମାଳ ପଦ୍ମବନ ପୀଠ ହେଉଛି ମହାପୁରୁଷ ଅଚ୍ୟୁତଙ୍କର ଲୀଳାଭୂମି। କିନ୍ତୁ ଏତଦ୍ ବ୍ୟତୀତ ଜ୍ଞାନୀ ଗୁଣୀମଣ୍ଡଳୀ, ଏତଦ୍ ବ୍ୟତୀତ ଦେବୀ ନଦୀ କୂଳସ୍ଥ ଧ୍ୟାନକୁଦ, ଦେବୀ ନଦୀ କଳକଳ ନାଦରେ ବହିଯାଇଛି ଜଗତସିଂହପୁର ଜିଲ୍ଲା। ତେଣୁ ସେଇ ଦେବୀ ନଦୀ କୂଳସ୍ଥ ଧ୍ୟାନକୁଦ ପୀଠ, ବଡ଼ମୂଳ, କୁଣ୍ଡି ବଳଦା, ରଣପୁର ଏବଂ ଆଖଣ୍ଡଳ ଗ୍ରାମ, କଟକ ଜିଲ୍ଲା ସାଲେପୁର କୁଣ୍ଡିନଗରର ଚୌକି ବଟ ମଧ୍ୟ ହେଉଛି ଅନ୍ୟତମ। ଏବଂ ଜଗତପୁର ନିକଟବର୍ତ୍ତୀ ଖଇରା ଗ୍ରାମର କଂସାରୀ କୁଦ, ଜଗତପୁର, କଟକ ଜଗତପୁର, ସେ ଜଗତପୁରର ଖଇରା ଗ୍ରାମ ଗୋଟେ ରହିଛି। ଜଗତପୁର ନିକଟବର୍ତ୍ତୀ ଖଇରା ଗ୍ରାମର କଂସାରୀ କୁଦ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏକ ସାଧନା ପୀଠ ମଧ୍ୟ ଥିଲା। କାହିଁକି ଆଜି ମାଳିକା ବଚନରେ ଆମେ କଂସାରୀ କୁଦ କଥା ଆଲୋଚନା କରୁଛେ ନା, ଯେହେତୁ ନେମାଳ ପଦ୍ମବନ ପୀଠ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସାଧନା ପୀଠ ହେଇଥିଲେ ମଧ୍ୟ ମହାପୁରୁଷ ବା ପଞ୍ଚସଖାମାନେ ଅନେକ ସ୍ଥାନରେ, ଏ ଓଡ଼ିଶା ଭୂଖଣ୍ଡ ଅନେକ ସ୍ଥାନକୁ ନିଜର ସାଧନା ପୀଠ ରୂପେ ମଧ୍ୟ ଗ୍ରହଣ କରିଛନ୍ତି। ଅନେକ ସ୍ଥାନରେ ମଧ୍ୟ ରହିଛନ୍ତି, ସାଧନା କରିଛନ୍ତି, ଏକତ୍ର ହେଇଛନ୍ତି ନୁହେଁ? ସେ ସ୍ଥାନ ଗୁଡ଼ିକ ଆମେ ନାଁ କହିଲୁ। ଏବଂ ତନ୍ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା ପୀଠ ହେଉଛି ଏକ କଂସାରୀ କୁଦ। ତନ୍ମଧ୍ୟରୁ କଂସାରୀ କୁଦ ନାମକ ଏକ ସ୍ଥାନ, ଯେଉଁଠି କଟକ ଜିଲ୍ଲାର ଜଗତପୁର, କଟକ ନିକଟସ୍ଥ ଜଗତପୁର, ଜଗତପୁରର ନିକଟସ୍ଥ ଖଇରା ଗ୍ରାମ, ଖଇରା ଗ୍ରାମର ସେ କଂସାରୀ କୁଦ ହେଉଛି ଅନ୍ୟତମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଏ ମଧ୍ୟ ଏକ ସାଧନା ପୀଠ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ପଞ୍ଚସଖା ମାନେ ମଧ୍ୟ ବହୁବାର ସେଠାରେ ଏକତ୍ରିତ ହେଉଥିଲେ ବୋଲି ମହାପୁରୁଷଙ୍କର କଳି ଭବିଷ୍ୟତ ମାଳିକାର ମଧ୍ୟ ପ୍ରମାଣ ମିଳେ।
ଆଉ କଂସାରୀ କୁଦ ସମ୍ପର୍କରେ କଳି ଭବିଷ୍ୟତ ମାଳିକାରେ କ'ଣ କହିଛନ୍ତି, ଏହାର ପ୍ରମାଣ ଦେବାକୁ ଯାଇ ଏଠାରେ ଆମେ ପଞ୍ଚସଖା ମାନେ ଏକାଠି ହେଉ ଏବଂ ସାଧନା କରୁ, ଇ ପ୍ରମାଣ ଦେବାକୁ ଯାଇ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ କଳି ଭବିଷ୍ୟ ମାଳିକାରେ କହିଛନ୍ତି କ'ଣ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି କହିଲେ, ମହାନଦୀର ଉତ୍ତର କୁଶଭଦ୍ରା ବହୁ ଅଛି ସେଠାର,
ଜୟ। ଯେ
ଭକତ ମେଳ ହେବ ଗୁପ୍ତର ସୁଜନ,
ଜନେ ଯେ
ଭକତ ମେଳ ହେବ ସେ।
ହେବ ସେଠାର ସୁଜନେ ଯେ।
ମହାନଦୀର ଉତ୍ତର ଦିଗରେ ଉତ୍ତର ପଟେ ରହିଛି କ'ଣ? କୁଶଭଦ୍ରା ବହୁ ଅଛି ସେଠାର। କୁଶଭଦ୍ରା ନଦୀ ବହିଯାଇଛି ଯୋଉଠି, ଆଉ ସେଇ କୁଶଭଦ୍ରା କୂଳରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁରେ ସେଠି ଭକତ ମେଳ ହେବେ, ଗୁପ୍ତର ବାସ ସେଠାର ସତ୍ୱର ଭକ୍ତମାନେ ସେଠାରେ ମେଳି ହେବେ। ସେଠାରେ କ'ଣ ଅଛି କି ସ୍ଥାନ ନା କହିଲେ ଅଚ୍ୟୁତାନନ୍ଦ, କଂସାରୀ କୁଦ ତା ନାମ, ପଞ୍ଚସଖାଙ୍କର ମିଳନ ସ୍ଥାନ, ଏ ବରାହ ସତହିଁ କୀର୍ତ୍ତନ ସୁଜନେ,
ଯେ ଜନେ ଯେ ବରାହ ସତହି କୀର୍ତ୍ତନ ସୁଜନେ ଯେ।
ଏ ବରାହ ସତହିଁ କୀର୍ତ୍ତନ। ମହାପୁରୁଷ କହିଲେ ବାବୁରେ ଯେ କଂସାରୀ କୁଦ ତା ନାମ କହିଲେ, ସେଇ କୁଶଭଦ୍ରା ନଦୀ କୂଳରେ ମହାପୁରୁଷ ବା ପଞ୍ଚସଖାମାନଙ୍କର ଗୋଟେ ସାଧନା ପୀଠ ରହିଛି। ସେଇଠି ପଞ୍ଚସଖାମାନେ ମେଳି ହେଉଥିଲେ, ତାର ନାମ ହେଉଛି କ'ଣ? କଂସାରୀ କୁଦ। ସେଇ କଂସାରୀ କୁଦ ବିଷୟରେ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁରେ ସେଠି ପ୍ରଭୁ କଳି ଯୁଗରେ କଳ୍କୀ ଅବତାରରେ ସେଠି ରାହସ କରିବେ। ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ବୃନ୍ଦାବନରେ ରାସ କରିଥିଲେ, ଯେଉଁ ରାସ କିଛି ବାକି ରହିଛି, ବୁଝିଲେ। 16 ସହସ୍ର ଗୋପ ନାରୀରେ ଉଦ୍ଧବ ମତେ ବରିଲେ ତପ କରିରେ ଉଦ୍ଧବ।
ଉଦ୍ଧବ ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ମହାପୁରୁଷ କହିଲେ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି, 16 ସହସ୍ର ଗୋପ ନାରୀ ମୋତେ ବରଣ କରିଥିଲେ ତପସ୍ କରିକି ତ୍ରେତା ଯୁଗରେ, ଆଉ ଦ୍ୱାପର ଯୁଗରେ ମୁଁ ତାଙ୍ଗ ପୁରାଇବି ଆସରେ ଉଦ୍ଧବ,
ଉଦ୍ଧବ
ସେ ମୋର ଭକତ ବିଶ୍ୱାସରେ ଉଦ୍ଧବ।
ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ରାଧେ। ତେଣୁ ମୁଁ ତାଙ୍ଗ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ। ତପସ୍ୟା କରିଥିଲେ ଅଙ୍ଗସଙ୍ଗ ଲାଭ କରିବେ ବୋଲି ଋଷିମୁନିମାନେ ତ୍ରେତା ଯୁଗରୁ। ଦ୍ୱାପର ଯୁଗରେ ତାଙ୍କ ଆଶା ପୂର୍ଣ୍ଣ ହେବା ପାଇଁ ପ୍ରଭୁ ବଚନ ଦେଇଥିଲେ ସତ୍ୟ କରିକିରି। ତେଣୁ ସେଇ ମହାପୁରୁଷ କହିଲେ, ବାବୁରେ ଯେଉଁ ଦ୍ୱାପର ଯୁଗରେ ଗୋପୀମାନଙ୍କ ସହିତ ପ୍ରଭୁ ବୃନ୍ଦାବନରେ ରାସ କରିଥିଲେ, ସେଇ ରାସ କିଛି ବାକି ରହିଛି ପ୍ରଭୁଙ୍କର। କଳିଯୁଗରେ କଳ୍କୀ ଅବତାରରେ ପ୍ରଭୁ ରାସ କରିବେ ଯେଉଁ ଯେଉଁ ସ୍ଥାନରେ ଓଡ଼ିଶା ଉତ୍କଳ ଭୂଖଣ୍ଡରେ, ତା ଦେହରୁ ଏ କଂସାରୀ କୁଦ ହେଉଛି ଅନ୍ୟତମ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବର୍ଣ୍ଣିତ କ୍ଷେତ୍ର ଏ କଂସାରୀ କୁଦ ହେଉଛି ଅନ୍ୟତମ। ଚାରି ଦିଗର ଭକ୍ତ ସେଠାରେ ଏକାଠି ହେବେ, ଏକତ୍ର ହେବେ, ପ୍ରଭୁଙ୍କ ସହିତ ରାସ କରିବେ। କହିଲେ ମହାପୁରୁଷ, କହିଲେ ଜଗତପୁରରେ ରାମ ସାହୁ ପୁଣ ଜାତି ଗୋଡ଼ିଆ ଅଟଇ, ଜାତି ଗୋଡ଼ିଆ
ଜାତି ଗୁଡ଼ିଆ ଅଟଇ ହେ ସୁଜନେ, ଜାତି ଗୁଡ଼ିଆ ଅଟଇ।
ସାଲେପୁର ଠାରେ ଭକତ ମାନେ ଯେ ସେବେଳେ ବାର ହୋଇ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣା ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମହାପୁରୁଷ କହିଲେ ବାବୁରେ, ଏଇ ସମୟରେ ଜଗତପୁରରେ ରାମ ସାହୁ ପୁଣ ଜାତି ଗୁଡ଼ିଆ ଅଟଇ ଶିବ ଭଗତ ସିଏ। ସାଲେପୁରଟାରେ ଭକତମାନେ ଯେ ସେବେଳେ ବାହାର, ସେଇ ବେଳରେ ରାସ ଯେତେବେଳେ ହେବ ଏ କଂସାରୀ କୁଦରେ, ମହାପୁରୁଷ କହିଲେ ବାବୁରେ, ସେତେବେଳେ ସାଲେପୁରଠାରେ ଭକ୍ତମାନେ ସେତେବେଳେ ବାହାରିବେ। ଯେଉଁ ଯେଉଁ ଭକ୍ତମାନଙ୍କର କଥା, ଭକ୍ତଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ପଦ୍ମକଳ୍ପ ଟୀକାରେ ଉଲ୍ଲେଖ କରିଛନ୍ତି ଭକ୍ତ ତାଲିକାରେ, ସେତେବେଳେ ସାଲେପୁରରେ ଯେଉଁ ଭକ୍ତମାନେ ଜନ୍ମ ହେଇଥିବେ, ଗୁପ୍ତରେ ରହିଥିବେ, ଆତ୍ମ ପରିଚୟ ଦେଇନଥିବେ, କାହାକୁ କହୁନଥିବେ ଭକ୍ତ ବୋଲି, ଆତ୍ମପ୍ରଚାର କରୁନଥିବେ, ବୁଝିଲେ? ତେଣୁ ମହାପୁରୁଷ କହିଲେ ସେତେବେଳେ ହିଁ ଆତ୍ମଘୋଷିତ ହେଇନଥିବେ, ସେତେବେଳେ ହିଁ ମହାପୁରୁଷ କହୁଛନ୍ତି ସେମାନେ ବାହାରିବେ, ବୁଝିଲେ? ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, କେବଳ ଏଇ କଂସାରୀ କୁଦ ନୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଆଉ ଗୋଟେ କ୍ଷେତ୍ର ନାଁ ମଧ୍ୟ କହିଛନ୍ତି। ଯେଉଁ ଯେଉଁ ଗୁଡ଼ିକ ହେଉଛି ପ୍ରଭୁଙ୍କର ସାଧନା ପୀଠ ବା ପଞ୍ଚସଖାମାନଙ୍କ ସାଧନା ପୀଠ, ତା ଦେହରୁ ଆହୁରି ଗୋଟେ ପୀଠ ହେଉଛି କ'ଣ, ସ୍ଥାନ ହେଉଛି କ'ଣ ନା ଜଟିଆ କୁଦ। ଯେମିତି କଂସାରୀ କୁଦ, ସେଭଳି ଜଟିଆ କୁଦ। କ'ଣ ତାର ମାହାତ୍ମ୍ୟ? କହିଲେ ଜଟିଆ କୁଦ ଦକ୍ଷିଣରେ ଯାଇ ମାହାଳ ଯେ ବଣ ଗୋଟିଏ ତହିଁ, ମାହାଳ ଯେ ବଣ ଗୋଟିଏ
ତହିଁ,
ମାହାଳ ଯେ ବଣ
ଗୋଟିଏ ତହିଁ।
ମହାପା ପଞ୍ଚସଖା ମାନେ ତାକୁ ପରାର୍ଥରେ ଲେଖିଛନ୍ତି। ମାଳିକାର ନାମ ହେଲା ପରାର୍ଥ। ଇଏ ଭବିଷ୍ୟତ ପରାର୍ଥରେ କହୁଛନ୍ତି ଯେ ଜଟିଆ କୁଦ ଦକ୍ଷିଣରେ ଯାଇ ମାହାଳ ଯେ ବଣ ଗୋଟିଏ ତହିଁ, ଗୋଟେ ମାହାଳ ବଣ ଅଛି ସେଠାରେ, ମାହାଳ ହାଟ ନାଇଁ କି? ତେଣୁ ସେଇ ମାହାଳ ହାଟ, ମାହାଳ ବଣ ଯେ ଗୋଟିଏ ତହିଁ, ଅଚ୍ୟୁତ ସେଠାରେ ପାଠ ପଢ଼ନ୍ତି, ପାଠ ପଢ଼ି ତହିଁ ଗାଦି ସ୍ଥାପନ୍ତି।
ଆଉ ପାଠ ପଢି ତହିଁ ଗାଦି ସ୍ଥାପନ୍ତି, ପାଠ ପଢି ତହିଁ ଗାଦି ସ୍ଥାପନ୍ତି।
ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯିଏ ଅଚ୍ୟୁତ ସେଠାରେ ପାଠ ପଢ଼ନ୍ତି, ପାଠ ପଢ଼ି ତହିଁ ଗାଦି ସ୍ଥାପନ୍ତି। ପାଠ ପଢ଼ିକି ସେଠି ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ଯେଉଁ ଜଟିଆ କୁଦ ରହିଛି, ପାଠ ପଢ଼ିକି ସେଠି ଗାଦି ମଧ୍ୟ ସ୍ଥାପନା କରିଛନ୍ତି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧେୟାନେ ଅନେକ ଗାଦି ରହିଛି ଓଡ଼ିଶା ଭୂଖଣ୍ଡରେ, ଅନେକ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଗାଦି ଅନେକ ରହିଛି, ପୀଠ ଅନେକ ରହିଛି, ତାଙ୍କ ସାଧନା ପୀଠ।
ଜୟ।
କହିଲେ 60 ଗ୍ରନ୍ଥ ସେ ଗାଦିରେ ଅଛି, ବାଣାସୁର ତାକୁ ପୂଜା କରୁଛି।
ବାଣାସୁର ତାକୁ ପୂଜା କରୁଛି, ବାଣାସୁର ତାକୁ ପୂଜା କରୁଛି।
ସେଠାରେ 60ଟି ଗ୍ରନ୍ଥ ରହିଛି। କୋଉଠି? ଜଟିଆ କୁଦ। ଧ୍ୟାନ ଦେବେ କଥା ଉପରେ। ସୁଧିଜନୀ, 60 ଗ୍ରନ୍ଥ ମାଳିକା ଗ୍ରନ୍ଥ, ସେଠି ମାଳିକା ଗ୍ରନ୍ଥ 60ଟି ରହିଛି। ଆଉ କିଏ ତାର ରକ୍ଷଣାବେକ୍ଷଣ କରୁଛନ୍ତି ନା ବାଣାସୁର ତାକୁ ପୂଜା କରୁଛି। ବାଣାସୁର ନାମରେ ଭକ୍ତ ଜନ୍ମ ହେଇକି ପୂଜା କରୁଥିବ। ଯେମିତି ନେମାଳ ପଦ୍ମବନ ପୀଠ, ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ହେଉଛି କ'ଣ ନା ସେଠି ମହାପୁରୁଷ ଶୂନ୍ୟ ସମାଧି ନେଇଛନ୍ତି, ଶୂନ୍ୟ ବ୍ରହ୍ମ, ଶୂନ୍ୟ ବ୍ରହ୍ମ ସେଠି ଅଛନ୍ତି ନେମାଳ ପଦ୍ମବନ ପୀଠରେ। କିନ୍ତୁ ସେ ନେମାଳରୁ ଅନତି ଦୂରରେ, କିଛି ଦୂରରେ ରହିଛି କ'ଣ ନା ଗାଦି ବ୍ରହ୍ମ। ଏଠି ଶୂନ୍ୟ ବ୍ରହ୍ମ, ସେଠି ଗାଦି ବ୍ରହ୍ମ ଅଛନ୍ତି। ରାମଦାସ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପ୍ରିୟ ଶିଷ୍ୟ ହେଉଛନ୍ତି ରାମଚନ୍ଦ୍ର ଦାସ। ସେଇ ରାମଚନ୍ଦ୍ର ଦାସଙ୍କର ବଂଶଧର ମଧ୍ୟ ସେଠି ବର୍ତ୍ତମାନ ଅଛନ୍ତି, ରହିକି ସେ ଗାଦି ପୂଜା କରୁଛନ୍ତି, ଗାଦି ବ୍ରହ୍ମକୁ ପୂଜା କରୁଛନ୍ତି। ନେମାଳ ହେଲା ଶୂନ୍ୟ ବ୍ରହ୍ମଙ୍କର ଆସ୍ଥାନ, ଏଠି ରାମଦାସଙ୍କର, ଯାହାଙ୍କ ଆଗରେ ଅଚ୍ୟୁତାନନ୍ଦ ମାଳିକା କହିଛନ୍ତି, ସେ ରାମଚନ୍ଦ୍ର ଦାସଙ୍କର ଇଏ ହେଉଛି ଗାଦି ବ୍ରହ୍ମ ଓ ଗାଦି ମାଳିକା ଗ୍ରନ୍ଥ ଗାଦି। ତେଣୁ ମହାପୁରୁଷ କହିଲେ ସେଇଭଳି 60ଟି ଗ୍ରନ୍ଥ ରହିଛି। କୋଉଠି ନା ମହାପୁରୁଷ କହିଲେ ଜଟିଆ କୁଦ। ଯେମିତି ସେଇ ରାମଦାସଙ୍କର ଯୋଉଟା ରହିଛି ଆମର ଗାଦି ବ୍ରହ୍ମ, ସେଠି ଅନେକ ପୋଥି ତାଳପତ୍ର ରହିଛନ୍ତି, ଅନେକ ପୋଥି ରହିକି ପୂଜା ହେଉଛନ୍ତି ମହାପୁରୁଷଙ୍କର। ତ ସେଇଭଳି ଜଟିଆ କୁଦରେ ମଧ୍ୟ 60ଟି ଗ୍ରନ୍ଥ ରହିଛି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ପରାର୍ଥରେ କହିଲେ।
ପୁଣି ହରିବଂଶରେ କହୁଛନ୍ତି ଆଉ ଗୋଟିଏ ସେଭଳି ସ୍ଥାନ ରହିଛି ଓଡ଼ିଶା ଭୂଖଣ୍ଡରେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଲୀଳାଭୂମି ସବୁ ଅଛି, ସେ ଲୀଳାଭୂମି ଲୀଳାକ୍ଷେତ୍ର ଭିତରୁ ଗୋଟିଏ ହେଉଛି କ'ଣ ନା ନେମାଳ, ଆଉ ଗୋଟେ ହେଉଛି କଂସାରୀକୁଦ, ଆଉ ଗୋଟେ ହେଉଛି ଜଟିଆକୁଦ, ଆଉ ଗୋଟେ ଲୀଳାଭୂମି ଅଛି, ତାର ନାମ ହେଲା କ'ଣ? ରଣପୁର ମଧ୍ୟେ ଗ୍ରାମେ ବାସ କରି ଥାଇ, ପଦ୍ମ ନରେନ୍ଦ୍ର ପୋଷନ୍ତି ଅନ୍ନ ବସ୍ତ୍ର ଦେଇ।
ଅନ୍ନ ବସ୍ତ୍ର ଦେଇ ବାବୁ, ଅନ୍ନ ବସ୍ତ୍ର ଦେଇ, ଅନ୍ନ ବସ୍ତ୍ର ଦେଇ ବାବୁ, ଅନ୍ନ ବସ୍ତ୍ର ଦେଇ।
ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ କହିଲେ, ରଣପୁର ମଧ୍ୟ ଗ୍ରାମେ ବାସ କରିଥାଇ। ରଣପୁର ଆପଣମାନେ ଜାଣିଥିବେ ରଣପୁର କଥା। ତେଣୁ ଏଇ ରଣପୁର ମଧ୍ୟ ଗ୍ରାମେ ବାସ କରି ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ସମୟ ଧରି ସେଠାରେ ବସବାସ କରୁଥିଲେ, ରହୁଥିଲେ। କାହିଁକି ନା ସମୟ କ୍ରମେ ମାଳିକାରେ ଲେଖା ଅଛି, ମନରୁ କହୁନୁ, ସମୟକ୍ରମେ ଯେତେବେଳେ ଅନ୍ନ ବସ୍ତ୍ରର ଅଭାବ ମହାପୁରୁଷଙ୍କ ଜୀବନରେ ଦେଖାଦେଇଛି, ମହାପୁରୁଷ ବା ଅଚ୍ୟୁତାନନ୍ଦଙ୍କ ଜୀବନରେ ଅନ୍ନ ବସ୍ତ୍ରର ଅଭାବ ଯେତେବେଳେ ଦେଖାଦେଇଛି, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ରଣପୁର ଯେ ରାଜା ଥିଲେ ପଦ୍ମନାଭ ନରେନ୍ଦ୍ର, ତାଙ୍କର ଆଶ୍ରୟରେ ନେଇଛନ୍ତି ଏବଂ ସେଇ ପଦ୍ମନାଭ ନରେନ୍ଦ୍ର ତାଙ୍କୁ ଅନ୍ନ ବସ୍ତ୍ର ଦେଇକି ତାଙ୍କୁ ପୋଷିଛନ୍ତି। ବୁଝିଲେ? ଏ କଥାକୁ ମଧ୍ୟ ମହାପୁରୁଷ ହରିବଂଶରେ ସ୍ୱୀକାର କରିଛନ୍ତି। କହିଲେ, ଶୂଦ୍ର ମଧ୍ୟରେ ଗଣନା ମୁହିଁ ଯେ ଅଟଇ, ଦୀକ୍ଷା ଗୋଟି ପାଇଅଛି ଗୋପକୂଳେ ଥାଇ।
ଗୋପକୂଳେ ଥାଇ ବାବୁ, ଗୋପକୂଳେ ଥାଇ, ଗୋପକୂଳେ ଥାଇ ବାବୁ, ଗୋପକୂଳେ ଥାଇ।
ମହାପୁରୁଷ କହିଲେ ରେ ରାମଚନ୍ଦ୍ର, ଶୂଦ୍ର ମଧ୍ୟରେ ଗଣନା ମୁହିଁ ଯେ ଅଟଇ। ଶୂଦ୍ର ମଧ୍ୟରେ ଗଣନା, ପଞ୍ଚସଖା ମାନେ ଜ୍ଞାନୀ ଗୁଣୀ ମଣ୍ଡଳୀ ବିଭିନ୍ନ ଜାତିରେ ବିଭିନ୍ନ ବର୍ଣ୍ଣରେ ଜନ୍ମ ହେଇଥିଲେ ମଧ୍ୟ ନିଜକୁ ଶୂଦ୍ର ବୋଲି କହି ପ୍ରତିପାଦିତ କରିଛନ୍ତି, ଇଏ ସମାଜକୁ ବତେଇ ଦେଇ ଯାଇଛନ୍ତି। ବୁଝିଲେ? କହିଲେ ଆମ୍ଭେ ପଞ୍ଚସଖା ଶୂଦ୍ର ହୋଇଲୁ,
ଆମ୍ଭେ ପଞ୍ଚ ସଖା ଶୂଦ୍ର ହୋଇଲୁ,
ଆମ୍ଭେ ପଞ୍ଚସଖା ଶୂଦ୍ର ହୋଇଲୁ,
ଆମ୍ଭେ ପଞ୍ଚ ସଖା ଶୂଦ୍ର ହୋଇଲୁ,
ବଡ଼ ସାନ ଯେ ବାରି ନ ପାରିଲୁ,
ବଡ଼ ସାନ ଯେ ବାରି ନ ପାରିଲୁ।
କହିଲେ ଆମ୍ଭେ ପଞ୍ଚସଖା ଶୂଦ୍ର ହୋଇଲୁ, ବଡ଼ ସାନ ଯେ ବାରି ନ ପାରିଲୁ। କିଏ କୋଉ ବଡ଼ ଜାତିରେ ଜନ୍ମ ହେଇଛି, କିଏ ଛୋଟ ଜାତିରେ ଜନ୍ମ ହେଇଛି, କୋଉ ବର୍ଣ୍ଣରେ ଜନ୍ମ ହେଇଛି, ଇଏ କଥା ଆମେ ବାରି ପାରିଲୁ ନାହିଁ। କାହିଁକି? ଆମେ ପଞ୍ଚସଖା ମାନେ କଳିଯୁଗରେ ଆମେ ଶୂଦ୍ର ନିଜକୁ ଭାବରେ ପ୍ରତିପାଦିତ କରିଦେଇଛୁ। ବିଭିନ୍ନ ବର୍ଣ୍ଣରେ ଜନ୍ମ ହେଇଥିଲେ ମଧ୍ୟ ନିଜକୁ ଶୂଦ୍ର ବୋଲି ଆମେ କହିଛୁ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ ଗୋପାଳ କୂଳକୁ ତାରିବା ପାଇଁ କହିଲେ ସବୁ ଗୋପାଳ ମାନଙ୍କୁ ନାମ ଦୀକ୍ଷା ଦିଏ, ଶ୍ରୀକୃଷ୍ଣ ପାଦ ପଦ୍ମରେ ଚିତ୍ତ ମୋର ଥାଏ।
ଶ୍ରୀକୃଷ୍ଣ ପାଦ ପଦ୍ମରେ ଚିତ୍ତ ମୋର ଥାଏ, ଶ୍ରୀକୃଷ୍ଣ ପାଦ ପଦ୍ମରେ ଚିତ୍ତ ମୋର ଥାଏ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାଲ୍ୟାବସ୍ଥା ଅତି ଦୀନ ଦରିଦ୍ରତାର ସହିତ କଷାଘାତରେ କଷି ହେଇଯାଇଥିଲା ଏବଂ ତାଙ୍କର ମଧ୍ୟବର୍ତ୍ତୀ ବୟସରେ ଯେତେବେଳେ ସେ ଉପନୀତ ହେଇଥିଲେ, ସେତେବେଳେ ମଧ୍ୟ ଦାରିଦ୍ର୍ୟର କଷାଘାତ ଭିତରେ ସେ କଷି ହେଇଥିଲେ ବୋଲି ମାଳିକା ଶାସ୍ତ୍ରରେ ତାଙ୍କ ନିଜ ସ୍ୱଲେଖାରେ ସେ ସ୍ୱୀକାର କରିଛନ୍ତି। ତେଣୁ ସବୁ ଗୋପାଳମାନଙ୍କୁ ନାମ ଦୀକ୍ଷା ଦିଏ, ଶ୍ରୀକୃଷ୍ଣ ପାଦ ପଦ୍ମରେ ଚିତ୍ତ ମୋର ଥାଏ, ତେଣୁ ଗୋପାଳ କୂଳରେ ବୋଲାଇ ମହନ୍ତ, ଦୟା କରିଛନ୍ତି ପ୍ରଭୁ କମଳାର କାନ୍ତ। ଗୋପାଳମାନଙ୍କର ଗୁରୁ ହେଉଛନ୍ତି କି? ମହାପୁରୁଷ ଅଚ୍ୟୁତାନନ୍ଦ। ସେଇଥିପାଇଁ ଗୋପାଳମାନଙ୍କୁ ତରିବା ପାଇଁ ଏ ସଂସାରରୁ ଲେଖିଛନ୍ତି ତାଙ୍କ ପାଇଁ ଗୋପାଳ ଗାଳ। କେମିତି ଗୋପାଳମାନେ ସଂସାରରେ ଚଳିବା ଦରକାର।
ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ଆମେ ଆଲୋଚନା କଲେ ମାଳିକା ବର୍ଣ୍ଣିତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା ସ୍ଥଳ ନେମାଳ ହେଇଥିଲେ ମଧ୍ୟ, ନେମାଳ ପୀଠ ହେଇଥିଲେ ମଧ୍ୟ ଆହୁରି ଅନେକ ପୀଠ ରହିଛି, ଅନେକ ସାଧନା ପୀଠ ମହାପୁରୁଷଙ୍କ ରହିଛି। ତନ୍ମଧ୍ୟରେ କଂସାରୀ କୁଦ, ତନ୍ମଧ୍ୟରୁ ଜଟିଆ କୁଦ, ତନ୍ମଧ୍ୟରୁ ରଣପୁର ହେଉଛି ଅନ୍ୟ।